ସାଙ୍ଗମାନଙ୍କ ସହ ଭାରି ଖୁସି ହୋଇ ରାସ ଯାତ୍ରା ଦେଖିବାକୁ ବାହାରି ଯାଇଥିଲା ଭାଇ। ଆଉ ରାତି ଅଧରେ ଘରକୁ ଫେରୁଥିବା ବେଳେ ଘରେ ପହଞ୍ଚି ପାରିଲେନି କେହି। ଠିକ୍ ବିଳମ୍ବିତ ରାତି ଆଉ ସେ ଝଙ୍କାଳିଆ ଗଛ। କ'ଣ ହେଲା କେଜାଣି, ବାଇକ୍ ଯେତେ ଅଟକେଇବାକୁ ଚେଷ୍ଟା କଲେ ବି ଅଟକି ନଥିଲା, ବରଂ ଧୀରେ ଧୀରେ ଭାରସାମ୍ୟ ହରାଇ ବସୁଥିଲେ ଯୁବକ। ଚାରିଆଡ଼େ କିଟମିଟ ଅନ୍ଧାର ଦେଖାଯିବା ସାଙ୍ଗକୁ ରାସ୍ତାଘାଟ ଠିକ୍ ଭାବରେ ଦେଖାଯାଉନଥିଲା, ଯାହାଫଳରେ ସିଧା ଯାଇ ଗଛରେ ପିଟି ହୋଇଥିଲା ବାଇକ୍।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଉ ବାଇକ୍ରେ ବସିଥିବା ତିନି ଜଣ ଯୁବକ ରାସ୍ତା ଉପରକୁ ଛିଟିକି ପଡ଼ିଥିଲେ। ପୁରା ରାସ୍ତା ରକ୍ତ ରଞ୍ଜିତ ହୋଇଯାଇଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଯୁବକ। ଦୀର୍ଘ ସମୟ ଧରି ଜୀବନ ମୃତ୍ୟୁ ସହ ସଂଘର୍ଷ କରି କରି ଶେଷରେ ତାଙ୍କ ଭିତରୁ ଜଣେ ଆଖି ବୁଜିଦେଲେ।
ଆଜ୍ଞା, ଆମ ସେ ଭାଇନାମାନେ ଆସୁଥିଲେ, ଡାଙ୍ଗର ଇଏ ପୋଲିସ ପିଲାମାନେ ଆସୁଥିଲେ। ସେମାନେ ଯାତ୍ରା ଦେଖି ଆସୁଥିଲେ। ସେମାନେ କହିଲେ ଆମକୁ, ଏ ରାସ୍ତାରେ ପଡ଼ି ଯାଇଛନ୍ତି ଭାଇ, ଦେଖି ଆସ, ଦେଖି ଯାଆନ୍ତୁ, ଆଉ ପୁରା ସିରିୟସ୍ ହୋଇଛନ୍ତି ବୋଲି କହିଲେ। ଆଉ ଆମେ ଉଠିକିନା ଆଇଲୁ, ଅଟୋ ଫୋନ୍ ଫାନ୍ କରିକି ଅଟୋ ଧରିକି ଆଇଲୁ। ତାପରେ ଆଣିଲୁ ଏ ଫିରିଙ୍ଗିଆକୁ। ଆଉ ସେତିକି।
ତାପରେ ଏଠି ଆଇଲା ପରେ କେମିତି କ'ଣ କଲେ?
ଆଉ କ'ଣ କରୁ ସାରେ, ଆଣିଲୁ, ଆଜ୍ଞାମାନଙ୍କୁ ଦେଖା କଲୁ।
ହଁ ଦର୍ଶକ ବନ୍ଧୁ, ଯାତ୍ରା ଦେଖି ଘରକୁ ଫେରୁଥିବା ସମୟରେ ରାସ୍ତା କଡ଼ରେ ଥିବା ଏକ ଗଛରେ ଭାରସାମ୍ୟ ହରାଇ ପିଟି ହେଲା ବାଇକ୍, ଯାହାଫଳରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସିଡ଼ିଙ୍ଗିଆ ଅଞ୍ଚଳରେ। ଖବର ମୁତାବିକ, ଗତକାଲି ସିଡ଼ିଙ୍ଗିଆଠାରେ ଚାଲିଥିବା ରାସ ଯାତ୍ରା ଦେଖିବା ପାଇଁ ଏକ ବାଇକ୍ରେ ତିନି ଜଣ ସାଙ୍ଗ ଆସିଥିଲେ। ଯାତ୍ରା ସରିବା ପରେ ପୁଣି ସେହି ତିନି ଜଣ ସାଙ୍ଗ ନିଜ ଗାଁକୁ ବାଇକ୍ରେ ଫେରୁଥିବା ସମୟରେ ସିଡ଼ିଙ୍ଗିଆ ବାନ୍ଦାଡ଼ି ରାସ୍ତାର କିଆମୁଣ୍ଡା ଟିକାର ପଦର ଘାଟି ରାସ୍ତା ପାର୍ଶ୍ୱରେ ଥିବା ଏକ ଶାଳ ଗଛରେ ବାଇକ୍ଟି ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲା, ଯାହାଫଳରେ ବାଇକ୍ରେ ବସିଥିବା ତିନି ଯୁବକ ଗୁରୁତର ହୋଇଥିଲେ। ଖବର ପାଇ ଦୁର୍ଘଟଣାସ୍ଥଳରେ ଥିବା ଗାଁ ଲୋକେ ଗୁରୁତର ଆହତ ତିନି ଜଣଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ଡାକ୍ତରଖାନାରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ଫିରିଙ୍ଗିଆ ଥାନା ସିଡ଼ିଙ୍ଗିଆ ପଞ୍ଚାୟତ ଅଧୀନରେ ଥିବା ପିଡ଼ିଆକୁଟି ଗାଁର କାଣ୍ଡି ବାଙ୍କ ବୋଲି ଜଣାପଡ଼ିଥିବା ବେଳେ ଗୁରୁତର ଆହତ ହୋଇଥିବା ଯୁବକମାନଙ୍କ ମଧ୍ୟରୁ ଜଣେ ବାନ୍ଦାରଣୀ ଗାଁର ସନାତନ କହଁର ଓ ଅନ୍ୟ ଜଣେ ଡାଙ୍ଗାଣୀ ପଦର ଗାଁର ମାନସ ମଳିକ ବୋଲି ଜଣାପଡ଼ିଛି। ଅନ୍ୟପଟେ ଖବର ପାଇ ଫିରିଙ୍ଗିଆ ଥାନା ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ଫିରିଙ୍ଗିଆ ଥାନା ଅଧିକାରୀ ଗୋପୀନାଥ ପ୍ରଧାନ। ଅନ୍ୟପଟେ ଘଟଣା ବିଷୟରେ ଖବର ପାଇ ଫୁଲବାଣୀ ବିଧାୟକଙ୍କ ଅକ୍ଷୟ କୁମାର କଟ୍ଟା ପହଞ୍ଚି ମୃତ ଓ ଆହତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହ ସହଯୋଗର ହାତ ବଢ଼ାଇଥିଲେ। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।